ସମସ୍ତ ବସ୍ ଚାଳକ ବନ୍ଧୁମାନଙ୍କୁ କହି ରଖୁଛୁ, ଏମିତି ମଣିଷ ଜୀବନ ସହିତ ଖେଳନା ଖେଳନ୍ତୁ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ଏକ ସୁନ୍ଦର ପ୍ରୟାସ। ନିବେଦନ ରଖିବି, ଜଣେ କଂସ ମହାରାଜ ଭାବରେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ନିଜ ଜୀବନର ମୂଲ୍ୟ ବୁଝନ୍ତୁ। ତେଣୁ ନିବେଦନ ରଖିବି ସମସ୍ତ ବନ୍ଧୁମାନଙ୍କୁ, କଣ୍ଡକ୍ଟର ବନ୍ଧୁ ଏବଂ ଡ୍ରାଇଭର ଭାଇମାନଙ୍କୁ, ଆପଣମାନଙ୍କ ଉପରେ ଶହେ ଶହେଟି ହଜାର ହଜାରଟି ଜୀବନ ନିର୍ଭର କରେ। ଯାହା ଆମ ରାଜ୍ୟ ସରକାରଙ୍କର ଏବଂ RTO ଜିଲ୍ଲା ପ୍ରଶାସନଙ୍କର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଆମ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ବହନ କରେ, ଆମେ ସଚେତନ ହେଇଯିବା, ସୁଧାର ହେଇଯିବା, ଏ ଦେଶ ସୁନ୍ଦର ଦେଶଟିଏ ହେବ ଏବଂ ସୁସ୍ଥ ଦେଶଟିଏ ହେବ। ନିବେଦନ ରଖୁଛି, ଯେତେବେଳେ କଥା ଉଠେ ଆମ ଓଡ଼ିଶା ଦୁର୍ଘଟଣା ବହୁଳ ଓଡ଼ିଶାଟିଏ, ଏଠି ବ୍ୟକ୍ତି ବିଶେଷ ଆପଣମାନଙ୍କ ଭାରତବର୍ଷରେ ଯଦି ଆମେ ତୁଳନା କରିବା, ସବୁଠାରୁ ଅଧିକ ଦୁର୍ଘଟଣା, ଗାଡ଼ି ଦୁର୍ଘଟଣା, ବସ୍ ଦୁର୍ଘଟଣା, ଟ୍ରକ୍ ଦୁର୍ଘଟଣା ଆମ ଓଡ଼ିଶାରେ ଘଟିଥାଏ। ସେଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସୁନ୍ଦର ବାର୍ତ୍ତା ବହନ କରୁଛୁ। ଜଣେ କଂସ ଭାବରେ ନିବେଦନ ରଖୁଛି, ହାତ ଯୋଡ଼ି ପ୍ରଣିପାତ କରୁଛି, ଆପଣମାନେ ମୂଲ୍ୟବାନ, ଆପଣମାନଙ୍କର ଯେଉଁ ମଣିଷ ଜୀବନ ରହିଛି ଏହାର ମୂଲ୍ୟ ବୁଝନ୍ତୁ ଏବଂ ଏହାକୁ ସମ୍ମାନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଜିଲ୍ଲା ବସ୍ ମାଲିକ ସଂଘର ସଭାପତି ମାନସ ସାମଲ। ଆଜି ଆଞ୍ଚଳିକ ପରିବହନ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଗଲା, ଆମର କୁନି କୁନି ପିଲାମାନେ ଏବଂ ଆମର ବଡ଼ ଭାଇମାନେ ଯେଉଁ ପଥ ପାଠ ନାଟକ କଲେ, ଆଜି ଲୋକକୁ ସୁଚାରୁ କଲେ ଯେ ଗାଡ଼ି ଚଲେଇଲା ବେଳେ ନିଶା ସେବନ କରନ୍ତୁ ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଏବଂ ସେଇଭଳି ସେ ନାଟକକୁ ପରିବେଷଣ କଲେ। ଆଜି ଅନୁଗୁଳ ନୂତନ ବସ୍ ଟର୍ମିନାଲରେ ଯେଉଁ ପ୍ରୋଗ୍ରାମଟି କଲେ, ମନ ମୁଗ୍ଧ ଲାଗିଲା ଏବଂ ବହୁତ ବହୁତ ଗଣିତରେ ଲୋକ ଠିଆ ହେଇ ଏଇ ଭରପୁର ନାଟକକୁ ଉପଭୋଗ କଲେ। ଏବଂ ମୁଁ ପରିଶେଷରେ ଆମର ଆଞ୍ଚଳିକ ପରିବହନ RTO ମହୋଦୟଙ୍କୁ ଏବଂ ଆମର RTO officer ସମସ୍ତ କାର୍ଯ୍ୟକର୍ତ୍ତା ପିଲାମାନଙ୍କୁ ଏବଂ ସର୍ବଶେଷରେ ମୋର ବାପି ଭାଇଙ୍କୁ ଏବଂ ମୋର ଛୋଟ ବଡ଼ କଳାକାରମାନଙ୍କୁ ମୁଁ ଜିଲ୍ଲା ବସ୍ ମାଲିକ ସଂଘ ତରଫରୁ ଧନ୍ୟବାଦ ଜଣାଉଛି।
କଣ ମହାମନ୍ତ୍ରୀ, ମୋ ମଥୁରା ନଗରୀର ସମ୍ବାଦ ପଠନ କର। ମହାରାଜ, ପାଦ ତଳୁ ଫମ୍ପା ଦବୁଛି ମାଟି, ଘରେ ଘରେ ପଶି ମାରୁଛି ହାତୀ।